ବହୁତ ଢିଲା, ବର୍ଷା ନାହିଁ। ଆମେ ତଳି ଶୁଖିଲା ପଡ଼େଇକିରି ବୋରରେ ନେଇକିରି ପାଣି ରହୁଛୁ। କ'ଣ କରିବୁ ଆମେ? ଅବସ୍ଥା ହେଇଗଲାଣି। ଏତେବେଳକୁ ରୁଆ ବସା ସରିଲାଣି। ପାଣି ରହିବା କଥା, ଏବେ ପାଣି ନାହିଁ, ବର୍ଷା ହେଉନି। ଆମେ ଚାଷୀମାନେ କେମିତି ଆମେ ବଞ୍ଚିବୁ? ସେତିକି ଭଗବାନଙ୍କୁ ଆମେ ଆଶ୍ରା କରୁଛୁ। ଭଗବାନ ଦେଲେ ତ ହେଲା, ନହେଲେ କିଛି ପାଣି ଉଠୁନି। ପରଦିନ ବର୍ଷା ହେଇଥିଲା, କାଲି ବର୍ଷା ନା, ଆଜି ଏଠି ମେଘୁଆ କରି ରଖିଛି। ଟିଭିରେ ଦେଖୁଛୁ ଅନ୍ୟ ଆଡ଼େ ବନ୍ୟା ବାତ୍ୟା ହେଉଛି। ନାଇଁ, ଦକ୍ଷିଣ ଓଡ଼ିଶାରେ ନାହିଁ, ତା ଉତ୍ତର ଓଡ଼ିଶା ଆଡ଼େ ବର୍ଷା ବନ୍ୟା ହେଉଛି। ଦୁଃଖ ଲାଗୁଛି ଆମକୁ। ତେଣୁକରି କ'ଣ କରୁ? ଭଗବାନ ଆମକୁ କେଉଁ ବାଟ ଦେବେ? ପାଣି ଥାନ୍ତା ତ କିଏ ଭଙ୍ଗା ସରିକି ରୁଆ ସରିଯାନ୍ତା।
ଢେଙ୍କାନାଳ କେଉଁଝର ବନ୍ୟା, ଆମର ଏଠି ମରୁଡ଼ି ଆଜ୍ଞା। ଗଞ୍ଜାମରେ ତଳି ପୋଡ଼ିଗଲାଣି। ପାଣି ମଡ଼େଇ ଯାହାର ବୋର ଅଛି ମଡ଼େଇକିରି ତ ସେ କିଛିଟା କରିପାରୁଛି, ଆଉ ଅନ୍ୟ ଲୋକରୁ କିଛି ନା, ସବୁ ପୋଡ଼ିଗଲାଣି, ମରୁଡ଼ି। ଆଉ ବିହନ ସବୁ କିଣି ଆଣିଥିଲୁ, ବାକି ଋଣରେ ଅଛୁ ଭୋଜ ହେଇକିରି। ଜମିର ଅବସ୍ଥା ପୁରା ଫାଟିକିରି ଜମି ଅଛି। କିଛି ବା ଟୋଟାଲି ବର୍ଷା ହେଉନି ଆମର ଏପଟେ। ଅନ୍ୟ ଆଡ଼େ ବନ୍ୟା ହେଉଛି, ଆମର ଏଠି କିଛି ନାହିଁ। ବହୁତ ଦୁଃଖ। ବାକି ବକର ହେଇକିରି ଏବେ ଗାଁ ଛାଡ଼ିକିରି ପଳଉ ବାହାରକୁ। କଷ୍ଟରେ ଋଣ ବାକି କରି, କଷ୍ଟ କରିକିରି, କଷ୍ଟ ପଡ଼ିକି ପଇସା ଆଣିକିରି କିଛିଟା ପାଉ ବୋଲି କରିଥିଲୁ, ସବୁ ପଳଉଛି। ଗଞ୍ଜାମ ଜିଲ୍ଲା ପୁରା।
ଚାଷବାସ ତ ପାଣି କିଛି ନାହିଁ, ମଟର ପକେଇକିରି କରୁଛୁ। ଆଉ ଧାର ଏମିତି ଏକା ତାଠୁ ଆଣିକିରି କରୁଛୁ। ଆଉ ବର୍ଷା ତ ନାହିଁ କିଛି। ଆଉ ଆଡ଼େ ଝଡ଼ି ହେଉଛି, ଝଡ଼ି ପବନ ହେଉଛି, ସବୁ ହେଉଛି। ଚାଷ ତ କଷ୍ଟ ହେଉଛି, ଆଉ କ'ଣ କରିବା? ଅସୁବିଧା ହେଲା ଆଉ କ'ଣ, ମଟର ପକେଇକିରି କରୁଛୁ, ଆଉ ରୁଆ ଇଏ କରୁଛୁ ଖଣ୍ଡ ଖଣ୍ଡ। ଆଉ ବର୍ଷା ତ ଦେଖୁନ, କିଛି ନାହିଁ। ଆଉ ଏଇଠି ଆମେ ଖଣ୍ଡ ଅଛି ଯେ ଖଣ୍ଡ କରୁଛୁ ଆଉ।
ଚାଷବାସ କରିଥିଲି, ଭୋରା ଆଉ ହେଲାନି। ହରଗା ସାରି ଜିନିଷ ପୋଡ଼ିଗଲାଣି। ଆଉ ବର୍ଷା ବର୍ଷି ନାହିଁ ତ ଏ ବର୍ଷ। ଆଉ ଯେଉଁ ରହିଥିଲୁ ଏତେ ଏତେ ହେଇ ସବୁ ଜଳିକି ରହିଛି ଏବେ। ଆଉ ଭାଟି ପୋଡ଼ି ଯାଇଛି, ଆଉ କ'ଣ କରିବି? ହଁ, ଗାଉଁଲିଆ ମାଗିକିରି କରିଥିଲି, ପଇସା ବାକି ଆଣିକିରି କରିଥିଲି, ସେଗୁଡ଼ା ସବୁ ପୋଡ଼ିଗଲା। ଆଉ କି ଆଦାୟ ହେବ? ବର୍ଷା ତ ନାହିଁ, କି ଆଦାୟ ହେବ? ବର୍ଷା ଥିଲେ ହେଲେ ହେତାକି ଆଉ ହେବ କି? ଜଳିଗଲାଣି। କେମିତି ସୁଝିବା? ଉପରବାଲା କ'ଣ କରିବ? ଆଉ କ'ଣ କରିବି? ଆଉ କ'ଣ ସୁଝିବି ବୋଲି କେମିତି କହିବି?
ଲୋକ ନାହାନ୍ତି ନା କଣ? କିଏ ଉଠାଉନି? ଦୋକାନ ଥିଲା, ତାର ଗୋଟେ ନେଇଯିବା, ପକୁଡ଼ି ବାଲା।
ତୁ ଗାଡ଼ି ଧରିକି ଆଗକୁ ଆଗକୁ ଚା, ମୁଁ ପକେଇ ପକେଇ ଯାଉଛି।